ଜମିବାଡ଼ି ବିବାଦ ଏବଂ ଗୁଣି ଗାରେଡ଼ି ଜୀବନ ନେଇଛି। ଏ ଘଟଣାକୁ ନେଇକି ବଲାଙ୍ଗୀର ଜିଲ୍ଲା ତୁରେକେଲାରେ ବୃଦ୍ଧଙ୍କର ଗଳା କାଟି ହତ୍ୟା ଅଭିଯୋଗ ସାମ୍ନାକୁ ଆସିଛି। ବଲାଙ୍ଗୀର ତୁରେକେଲା ସ୍ଥିତ ଖୁଜେନ ଗାଁରେ ଅଭାବନୀୟ ଘଟଣା ଘଟିଛି। ଜମିବାଡ଼ି ବିବାଦ ସହିତ ଗୁଣି ଗାରେଡ଼ି ନେଇ ତୁଲାରାମ ଜାନିଙ୍କୁ ହତ୍ୟା କରାଯାଇଥିବା ତାଙ୍କ ଝିଅ ଅଭିଯୋଗ କରିଛନ୍ତି। ପୋଲିସ ମୃତ ତୁଲାରାମଙ୍କର ଚାରି ପୁତୁରାଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା ଚଳାଇଛି। ଖୁଜେନ ଗାଁର ତୁଲାରାମ ଜାନି ରାତିରେ ଘର ବାହାରେ ଶୋଇଥିଲେ। କିଛି ସମୟ ପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତୁଲାରାମ ଶୋଇଥିବା ତାଙ୍କ ସ୍ତ୍ରୀ ଏବଂ ଝିଅ ଦେଖିଥିଲେ। ଏ ସମୟରେ ତୁଲାରାମଙ୍କ ବେକରୁ ରକ୍ତ ବାହାରୁଥିଲା। ସେ ଠିକ୍ରେ କଥା ମଧ୍ୟ ହୋଇପାରୁନଥିଲେ। ପରିବାର ଲୋକେ ତୁରେକେଲା ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆଣିଥିବା ବେଳେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ପୁଷ୍ପକେତୁ ବେହେରା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପୁଷ୍ପକେତୁ, ଏ ଘଟଣା ପଛରେ ଗୁଣି ଗାରେଡ଼ି ଆଉ ଜମିବାଡ଼ି ବିବାଦର କଥା କୁହାଯାଉଛି ଏବଂ କିଭଳି ଭାବରେ ଏ ଘଟଣାଟି ସଂଗଠିତ ହେଇଛି ଏବଂ ଏ ବଡ଼ ହତ୍ୟାକାଣ୍ଡ ବୃଦ୍ଧଙ୍କୁ?
ନିଶ୍ଚିତ ଦେଖନ୍ତୁ, ଯାହା ଆମେ ଖବର ପାଉଥିଲୁ, ଆଜି ଯେତେବେଳେ ରକ୍ତ ଜୁବୁଡୁବୁ ଅବସ୍ଥାରେ ଡାକ୍ତରଖାନାରେ ଯେତେବେଳେ ଶବ ପହଞ୍ଚିଥିଲା, ଆମେ ଦିଗରେ ପଚାରି ବୁଝିଥିଲୁ। ଖୁଜେନ ଗାଁର ଘଟଣା ଯେ ନିଶ୍ଚିତ ଭାବରେ ଜମି ବିବାଦ ଲାଗି ରହିଥିଲା ବିଭିନ୍ନ ସମୟରେ। ତାଙ୍କର ଦୀର୍ଘ ବର୍ଷ ହେଲା ଯେହେତୁ ତୁଲାରାମ ଜାନିଙ୍କୁ ତାଙ୍କ ବଡ ଭାଇ ଜମି ଦେଇନଥିଲେ, ସେ ଯୋଉ ଆଲୋଚନା ତାଙ୍କ ଘରେ ବିବାଦ ଲାଗି ରହିଥିଲା। କିନ୍ତୁ ଦେଖନ୍ତୁ, ଗତକାଲି ରାତିରେ ଯେତେବେଳେ ଇଏ ଶୋଇଥିବା ସମୟରେ ସବୁ ଘଟଣା ହେଇଛି, କେହି ଦେଖି ନାହାନ୍ତି। ଗାଁରେ ଭିତରେ ଘର ପାଖରେ ଯେହେତୁ ଏ ଘଟଣା ହେଇଛି, କିଏ କରୁଛି, କାହିଁକି କରିଛି, ଏ ସମସ୍ତ ଦିଗରେ ପୋଲିସ ଚର୍ଚ୍ଚା କରୁଥିବା ଭିତରେ ତଦନ୍ତ କରୁଛି ଯେ କିଏ ୟାକୁ ଏମିତି ଗଲା କାଟି ହତ୍ୟା କଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେଇ ଗାଁରେ ଯୋଉ ରହିଛନ୍ତି ତାଙ୍କ ବଡ ପୁତୁରା ମାନେ ରହିଛନ୍ତି, ସେ ପୁତୁରା ମାନେ କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଇଛି। ସେ ସନ୍ଦେହ କରିକି ଚାରି ଜଣଙ୍କୁ ତୁରେକେଲା ପୋଲିସ ଅଟକ ରଖି ଥାନାରେ ପଚରା ଉଚରା କରୁଛି। ଅନ୍ୟ ପକ୍ଷରେ କୋଉଥିରେ, କୋଉ ଧାରୁଆ ଅସ୍ତ୍ରରେ ନା କୋଉଥିରେ କାଟିଛନ୍ତି ନା ଗୁଣି ଗାରେଡି ସନ୍ଦେହରେ ଯେହେତୁ ପୂଜା ପାଠ କରୁଛନ୍ତି ନା ସେଇ ସନ୍ଦେହ କରି ସେମାନେ ଗଲା କାଟିଛନ୍ତି, ସେ ସମସ୍ତ ଦିଗରେ ପୋଲିସ ତଦନ୍ତ କରୁଛି। ଘରକୁ ଯାଇ ସାଇଣ୍ଟିଫିକ ଟିମ୍ ମଧ୍ୟ ତଦନ୍ତ କରିବେ, ଯାହା ଆମେ ସୂଚନା ପାଉଥିଲୁ ଏସଡିପିଓ ଠାରୁ। ସେ କହୁଥିଲେ ସମସ୍ତ ଦିଗରେ ଆଲୋଚନା ଏବଂ ତଦନ୍ତ ହେଲା ପରେ ହିଁ କହିପାରିବେ ଯେ ହତ୍ୟା ହେଇଛି ଜମି ବିବାଦରେ ନା ସନ୍ଦେହରେ ସେ ଗୁଣି ଗାରେଡିରେ ତାଙ୍କୁ ହତ୍ୟା କରାଯାଇଛି। ଏ ସମସ୍ତ ଦିଗରେ ଚର୍ଚ୍ଚା କରାଯିବ।
ଏ ସମ୍ପର୍କରେ କଣ ଗ୍ରାମବାସୀଙ୍କ ତରଫରୁ କଣ କୁହାଯାଉଛି?
ନିଶ୍ଚୟ ଦେଖନ୍ତୁ, ଜମି ବିବାଦ ଲାଗିଥିଲା ଯେହେତୁ ଗାଁରେ କିଛି ସମୟ ସେମାନେ ଗୁଣି ଗାରେଡିଆକୁ ଯାଉନାହାନ୍ତି। ସେମାନେ ଆମେ ପଚାରି ବୁଝୁଥିଲୁ, ସେମାନେ ମୁହଁ କ୍ୟାମେରା ସାମ୍ନାରେ କେହି କିଛି କହୁନାହାନ୍ତି। ନିଶ୍ଚିତ ଭାବରେ ତାହା ଜମି ବିବାଦ ହେଇଥିବ ବୋଲି ସେମାନେ କହୁଛନ୍ତି। ଆଗରୁ ଝଗଡା ଜାଳି ଲାଗି ରହିଥିଲା ପରିବାର ସମୟରେ, ଏ ଭିତରେ କିଏ ତାଙ୍କୁ ମାରି ଦେଇଥିବ ବୋଲି ସେମାନେ ବି ସନ୍ଦେହ କରୁଛନ୍ତି। ଗାଁରେ ବି ଶୋକାକୁଳ ଅବସ୍ଥା ଏବେ ବି ଅଛନ୍ତି, ଯେହେତୁ ପୂଜା ପାଠ କରୁଥିଲେ ସେମାନେ, ତୁଲାରାମ ଜାନି ମଧ୍ୟ ପୂଜା ପାଠ କରୁଥିଲେ। ସେ ସବୁ ଦୃଷ୍ଟି ଦେଖିକିରି ହେଇପାରେ ସେଇଟା ଗୁଣି ଗାରେଡି ବି ହେଇଥିବ ବୋଲି ସେମାନେ ସନ୍ଦେହ କରୁଛନ୍ତି।
ଧନ୍ୟବାଦ ପୁଷ୍ପକେତୁ, ଆପଣଙ୍କ ବିସ୍ତୃତ ଆଲୋଚନା ଓ ସୂଚନା ପାଇଁ।